କଥା ଆଜି ବ୍ୟାଚ୍ ଫିଷ୍ଟ ହେଲା, ଆମ ସମସ୍ତେ ଆସି ପହଞ୍ଚିଛନ୍ତି। ବହୁତ ଖୁସିର କଥା ଯେ ଆଜି ସମସ୍ତେ ଏକଜୁଟ ହେଇଛୁ। ଆଜି ଆମର ବ୍ୟାଚ୍ ଫିଷ୍ଟରେ ସମସ୍ତେ ଯୋଗ ଦେଇଛନ୍ତି। ବହୁତ ଦିନର ସାଙ୍ଗସାଥି ଦେଖା ଦେଖି, ଖୁସି ବାସିର ଆସର ବସର, ଯୋଉ ପ୍ରକାର ଏତେ ଦିନ ପରେ ଯୋଉଗୁଡ଼ାକ ଘଟଣା, ମାନେ ଖୁସି କହିଲେ ନ ସରେ। ଆଉ ଆଜି ସାଙ୍ଗମାନେ ସମସ୍ତଙ୍କ ସହିତ ଆଦାନ ପ୍ରଦାନ, କଥାବାର୍ତ୍ତା, ଏତେ ବହୁତ ଖୁସି ଲାଗୁଛି। 2001 ଠାରୁ ଆଜି ପର୍ଯ୍ୟନ୍ତ ଆମେ ବ୍ୟାଚ୍ ଫିଷ୍ଟ କରିଚାଲିଛୁ। ସବୁ ସାଙ୍ଗମାନେ ଆଜି ଏକଜୁଟ ହେଇଛୁ, ଖାଇବା ପିଇବା କଲୁ ବହୁତ।
କହିବାକୁ ଗଲେ ତ ଅନେକ କିଛି ଅଛି ଆଜ୍ଞା, ସରିବନି କହିଲେ। ଫିର୍ ବି ବହୁତ ଦିନ ପରେ, ଗଲା ବର୍ଷ ବି ଆମେ କରିଥିଲୁ, ଏ ବର୍ଷ ବହୁତ ଦିନ ମାନେ ବାଦ ବିବାଦର ଅନ୍ତ ଘଟେଇ, ମାନେ ମନୋମାଳିନ୍ୟକୁ ସବୁ ଦୂର କରି ଆମେ ଆଜି ବହୁତ ପିଲା ଆଜି ଏକାଠି ହେଇଛୁ। ସମସ୍ତଙ୍କର ସହମତ ନେଇ ଆଜି ଏଇ ଦିନକୁ ଧାର୍ଯ୍ୟ କରୁଛୁ। କେତେ ଜଣ ସାଙ୍ଗ ଆଜି ଆସିପାରିଲେନି, କାହାର ଦେହ ଖରାପ ଅଛି, କାହାକୁ ଟାଇଫଏଡ଼, କାହାକୁ ମ୍ୟାଲେରିଆ, ତ ସେଥିପାଇଁ ବହୁତ ପିଲା ଆସିପାରିଲେନି। ଯେଉଁ ବାଧାବିଘ୍ନ ପରେ ବି ଆମେ ବହୁତ ପିଲା ଆଜି ଏକାଠି ହେଇଛୁ, ବହୁତ ବଡ଼ ଖୁସି ଲାଗୁଛି। ଜୀବନ ତ ସ୍ୱଳ୍ପମୟ, ଆଜିକାଲି ଜୀବନ କାଲି କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେବ କିଏ କେହି କହିପାରିବେନି। ତା ଭିତରେ ସମସ୍ତେ ଏକାଠି ହେବା ବହୁତ ବଡ଼ କଥା। କଥା ରକ୍ଷା କରି ସମସ୍ତେ ପିଲା ଏକାଠି ହେଇଛନ୍ତି। ଆଉ ଆମର ଆଜି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ବହୁତ ଧୁମଧାମରେ ହେଇଛି। ଜିରା ରାଇସ୍ ହେଇଛି, ମଟନ୍ ହେଇଛି, ମାଛ ହେଇଛି, ଆଚ୍ଛା ପନିର ହେଇଛି, ଆଉ ସ୍ପେଶାଲ ମାଛ ମହୁର ବି ହେଇଛି, ଆଉ ପନିର ହେଇଛି, ମସରୁମ୍ ବି ହେଇଛି। ସବୁ ଖାଦ୍ୟପେୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଏଇଠି ଅଛି।
ଆମର ପିଲାଦିନର ସ୍ମୃତି ତ ବହୁତ କିଛି ଅଛି, କିନ୍ତୁ ବର୍ଷକ ଏତେ ଦିନ ପରେ ଆମେ ଏକାଠି ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ବେଶୀ ରହିଛି ଇଏ ସୁମନ୍ତ ନାୟକ, ଜାପାନୀ, ତାପରେ ବାବୁଲା, ଡିସ୍କୋ। ଆମେ ସବୁ ସାଙ୍ଗ ଏକତ୍ର ହେଇକି ଖୁସି ଏନ୍ଜୟ କରୁଛୁ। ବହୁତ ଖୁସି ଲାଗିଛି। ସମସ୍ତେ ମୂଲ୍ୟବାନ ଟାଇମ୍ ଦେଇକି ଏଠିକି ଆସିଛନ୍ତି। ଆମେ ପ୍ରତିବର୍ଷ ବି ନିର୍ଦ୍ଦିଷ୍ଟ କରୁଛୁ, ଏଇ ଟାଇମ୍ରେ ହିଁ ଆମେ ବ୍ୟାଚ୍ ଫିଷ୍ଟଟା କରିକି ଖୁସି।
ନା, ବହୁତ ମଜା ତ କରୁଛୁ, ବହୁତ ମଜା। କ'ଣ ସ୍ମୃତି ଆଉ ତ କେତେ କ'ଣ ଅଛି।
ପୁରୁଣା ସ୍ମୃତି କ'ଣ କହିବୁ ଆଉ? ପୁରୁଣା ସ୍ମୃତି, ଆମେ ଡିଜେ ଲଗେଇଲୁ, ସେଇ ପୁରୁଣା ଦିନ କଥା ଭାବିକି ବହୁତ ଡ୍ୟାନ୍ସ ଫ୍ୟାନ୍ସ କଲୁ, ଏନ୍ଜୟ କଲୁ, ଏଇ ତ ଆଉ କ'ଣ ପୁରୁଣା ସ୍ମୃତି।
ସବୁ ବର୍ଷ ଗୋଟେ ଆମେ ଏ ବର୍ଷ ଆମେ ବ୍ୟାଚ୍ ଫିଷ୍ଟ ଯେଉଁ 2021 ମସିହା, 1 ମସିହା, ସମସ୍ତଙ୍କର ଯେଉଁ ଆମେ ଯେତେକ ସାଙ୍ଗ ଅଛୁ ସମସ୍ତେ ଏକାଠି ହେଇଛୁ, ମଜାମସ୍ତି କରୁଛୁ, ସମସ୍ତେ ଏନ୍ଜୟ କରୁଛୁ।
ସ୍କୁଲ ସମୟରେ କ୍ଲାସରେ କିଏ କୁମୁଡ଼ା କୁମୁଡ଼ି କାମୁଡ଼ା?
ଶୁଣ, ସେ ଜିନିଷ ସବୁ ହବ, ସମସ୍ତଙ୍କ ଭିତରେ ସେ ଜିନିଷ ରହିବ, କିନ୍ତୁ ଲାଷ୍ଟ ସମସ୍ତଙ୍କର ସାର୍ମାନଙ୍କ ବେତ ବାହାର ଭିତରେ ସମସ୍ତେ ଏକାଠି ହେଇକି ଅଛୁ, ସେଇଟା ହେଉଛି ବଡ଼ କଥା।
ମୋ ନାଁ ବିଶ୍ୱଜିତ ମହାନ୍ତି। ମୁଁ ହେଉଛି ଅପରାଜିତା ମହାନ୍ତିଙ୍କର ହଜବ୍ୟାଣ୍ଡ, ଯିଏକି ବଟବିହାରୀ ଆଞ୍ଚଳିକ ସହଯୋଗୀ ପରିସର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀ। 2001 ମସିହାର ଯିଏକି ତାଙ୍କର ବନ୍ଧୁ ମିଳନ କରିଥିଲେ। ମୋତେ ନିମନ୍ତ୍ରିତ କରିଥିବାରୁ ସମସ୍ତ ତାଙ୍କର ସାଙ୍ଗମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯାହା ବି ହେଲେ ଗତ ବର୍ଷ କରିଥିଲେ, ଗତ ବର୍ଷ ମଧ୍ୟ ମୁଁ ଆସିଥିଲି, ଏ ବର୍ଷ ମଧ୍ୟ ଆସିଛି। ବହୁତ ଖୁସି ଲାଗୁଛି। ସେମାନେ ନିଜ ଭିତରେ ସେୟାର ନ କରିକି ତାଙ୍କର ପରିବାରମାନଙ୍କୁ ନେଇକରି ଏଠି ସେୟାର କରୁଛନ୍ତି ତାଙ୍କର ବନ୍ଧୁ ମିଳନଟାକୁ। ଏଇଟା ବହୁତ ବହୁତ ଖୁସି ଲାଗୁଛି। ଯାହା ମେସେଜ ଦଉଛି ଏଇଆ ଯେ ତାଙ୍କର ଏ ଯେଉଁ ବନ୍ଧୁ ମିଳନଟା ପ୍ରତ୍ୟେକ ବର୍ଷ ଏମିତି ଦୀର୍ଘ ଦିନ ଧରି ଚାଲି ରହୁ, ଚାଲୁ ରହୁ।
ମେସେଜ
ଏବଂ ବାସ୍ତବିକ ହେଉଛି ମାନେ ମଣିଷ ଜୀବନରେ ଆଜିର ଜୀବନ କାଲିକି ଅଛି କି ରହିବ କି ନାହିଁ ତା କହିହେବନି। ଠିକ୍ ଅଛି, କିନ୍ତୁ ତା ଭିତରେ ସମସ୍ତେ ସମୟ ବାହାର କରି ଯାହାକି ମାନେ ଏନ୍ଜୟ କରୁଛନ୍ତି, ଅନ୍ୟମାନଙ୍କୁ ଡାକୁଛନ୍ତି, ପିଲାମାନଙ୍କୁ ଡାକୁଛନ୍ତି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ଜୀବନଯାପନ ଅତିବାହିତ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।